ହାଏ ଭାଇ ଆଉ ଭଉଣୀମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ମୁଁ ଆଉ ମୋ ଫ୍ୟାମିଲି ବାହାରୁଛୁ ବ୍ରହ୍ମପୁର ପାଇଁ। ମୋ ମିସେସ୍ ଆଉ ମୋ ଛୁଆ ସେଇଠି ପାଖାପାଖି 3 ମାସ ହେଲା ଅଛନ୍ତି। କରୋନା ପାଇଁ ତାଙ୍କୁ ଆଣି ହେଉନଥିଲା, ତ ଏବେ ଯିବୁ ତାଙ୍କୁ ଆଣିବା ପାଇଁ। ଆଉ ମୋ ଭଉଣୀ ମଧ୍ୟ ରାଉରକେଲାରେ ଥିଲେ 3 ମାସ ହେଲା, ତାଙ୍କୁ ମଧ୍ୟ ଛାଡ଼ିବାର ଅଛି। ଆଉ ଗୋଟେ ବ୍ରହ୍ମପୁରରେ ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍ ମଧ୍ୟ ଅଛି, ତାକୁ ମଧ୍ୟ ଆଟେଣ୍ଡ କରିବାର ଅଛି। ତ ଆମେ କାରରେ ପୁରା ଫ୍ୟାମିଲି ବାହାରିବୁ। ପାଖାପାଖି ରାଉରକେଲାରୁ ବ୍ରହ୍ମପୁର ସେଇ 530 କିଲୋମିଟର ହେବ। ଟାଇମ୍ ସେଇ 10ରୁ 11 ଘଣ୍ଟା ଲାଗିଯିବ। ତ ବାଟରେ ସବୁ କ'ଣ କ'ଣ ହେବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ଠିକ୍ ଅଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ବାର ବାର ବାର। ବାହାରିବା ଆଗରୁ ଟିକେ ପୂଜା ପୂଜା ହେଇଯାଉଛି ଆଉ। ଭାଙ୍ଗ ଭାଙ୍ଗ, ନଡ଼ିଆ ଭାଙ୍ଗ। ଥରକ ଭାଙ୍ଗିଦେଲା ଆଉ। ହଁ, ଗାଡ଼ି ପୁରା ଧୋଇଦେ ଆଉ ଏଥିରେ। ହେଲା ହେଲା। ତ ଏବେ ସମସ୍ତେ ଗାଡ଼ିରେ ବସି ସାରିଲେଣି। ଆଉ ଏବେ ମୋର ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ ପରିଚୟ ଦେଉଛି। ତ ଇଏ ହେଉଛନ୍ତି ମୋର ବାପା। ଆଙ୍କର ତ ଯିବାର ପ୍ରୋଗ୍ରାମ ନଥିଲା, ଲାଷ୍ଟ ମୋମେଣ୍ଟରେ ବାହାରିଛନ୍ତି। ଆଉ ବାବା, କ'ଣ କହିବ?
କ'ଣ କହିବା, ରାସ୍ତା ଆମେ ବଢ଼ିଆ ଭାବରେ ଯାଉଛୁ ଆଉ ମାନେ।
ଆଉ ଇଏ ହେଉଛି ମୋ ଭଣଜା, ଖାଲି ଦୁଷ୍ଟ, ପାଠ ପଢ଼ା କିଛି ନାହିଁ, ଖାଲି ଖେଳିବ। କାନା, କୁଆଡ଼େ ଯାଉଛୁ? କୁଆଡ଼େ? ଆଁ, ଦାନ୍ତ ଦେଖ। ଆଉ ଇଏ ହେଉଛି ମୋ ଭଉଣୀ, ଇଏ ବି 4 ମାସ ହେଲା ପାଖାପାଖି ରାଉରକେଲାରେ ଥିଲା। ହେଲା, ଖାଲି ଖାଉଛି, ପିଉଛି, ଶୋଉଛି ହେଲା। ଆଉ ଇଏ ହେଉଛନ୍ତି ମୋ ମା। ହଁ, ଦିନକୁ 10 ଘଣ୍ଟା ଖାଲି ପୂଜା କରିବ ହେଲା। ଆଉ କ'ଣ କହିବ ବୋଉ?
ଖାଲି ଖାଇବ।
ଆଁ, କୁଆଡ଼େ ଯାଉଛୁ?
ମୁଁ ମୋ ଭଉଣୀର ପୁଅ ବାହାଘର ଯାଉଛି, ପୁତୁରାର ବାହାଘର ପାଇଁ।
ହଁ, ତ ସେଇଠି ଗୋଟେ ବାହାଘର ବି ଅଛି, ତା ପାଇଁ ଆମେ ସମସ୍ତେ ଯାଉଛୁ। ଆଉ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆଉ ବାଟରେ ଆଉ କ'ଣ ଅଛି ଆପଣଙ୍କୁ ଜଣେଇବି। ହଉ, ଆମେ ସବୁ ବସିଛୁ। ତ ଏବେ ଆମେ ସମ୍ବଲପୁରରେ ପହଞ୍ଚି ଯାଇଛୁ, ଯେଉଁଟାକି ରାଉରକେଲାରେ 180 କିଲୋମିଟର ହେବ। ଆଉ ଏଇଠି କ'ଣ ଟିକେ ଚା ଫା, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇକି ବାହାରିବୁ। ଆଉ ମମି ଆଉ ଆଇକୁ ଦେଖା, ପଚାରେ କ'ଣ କରୁଛୁ, ପଚାରେ।
କଣ କରୁଛୁ?
ଘରେ କହିବ।
ୟା ଦେଖା।
ତ ଟାଇମ୍ ହେଇଛି 1:30। ଏବେ ସେଇ ରେଢ଼ାଖୋଲ ପାଖାପାଖି ହେଇଛୁ।
ଆଉ ଏଇଠି ସବୁ ଆସିଛୁ ଖାଇବା ପାଇଁ, ଲଞ୍ଚ ଟିକେ କରିଦେବୁ ଆଉ ଲଞ୍ଚ କରିକି ବାହାରିବୁ। ଆଉ ପାଖାପାଖି 250 କିଲୋମିଟର ହେଇଗଲାଣି, ଆହୁରି 250 କିଲୋମିଟର ଅଛି। ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 6ଟା ହେଇଯିବ। ଠିକ୍ ଅଛି, ଦେଖାଯାଉ ଏଇଠି କ'ଣ କ'ଣ ମିଳୁଛି। ସାଇଜ ବହି ପଡ଼ିଲା। ଏ କାନା କ'ଣଟା?
ଏଇଟା ହଉଛି ମଟି, ଆଉ ଏଇଟା ପୁରା ମଟି ଖାଇଛି। ମାଛ ମାଂସ କହିଲେ ରାଗି ଯାଉଛି, ମାଛ ମାଂସ କଥା କହିଲେ ରାଗି ଯାଉଛି। ଅଜାଟା ଡରୁ ଅଛି, ରାତିରେ କହିଲେ ଯାଉନାହାନ୍ତି, ଦେଖ ରାତି ଏକା କହିଲେ ଯାଉନାହାନ୍ତି, ଡର।
ଆମର ତମର କିଛି କହୁନ। କହ।
ଖାଲି ଦୁଷ୍ଟ ହଉଛି, ଖେଳୁଛି, ଖାଲି ଦାନ୍ତ ଖୋଳିକି ଦାନ୍ତ ଭାଙ୍ଗି ଯାଇଛି।
ହେଲା ପାଠ ପଢେ।
ମୁଁ ହେଲା କାହ୍ନା।
ମାମା ଆଗେ ଆସିଲେ କହିଲୁ ପାଠ।
ମୁଁ ହେଲା କାହ୍ନା, ମୁଁ ପାଠ ପଢେ।
ଅଜା ନାନୀ।
ହେଲା ହେଲା, ଓକେ ଦେ କଳିଙ୍ଗ ଘାଟି ଆସିବ।
I ଗାଡ଼ି, ଆଇ ଗୋଟେ ଗାଡ଼ି ଉପରେ
ତାପରେ ଆଉ ଗୋଟେ ତାତ୍ରି ଉଠିଲା, ତାପରେ ଝିଅ ଉଠିଲା। ଦେ ଦେ ଦେଲେ ମତେ ସବୁ ଦେ ମତେ ଗୋଟେ ପିଲାଟା ସେ ଟିଭି ଦେଖ। କଦଳୀ ନଡ଼ିଆ କଦଳୀ ଟିକେ ଟିକେ ଖୋଲେ, ଟିକେ ଖୋଲେ, ପଶିଯିବ ଭିତରେ ଜାଣିଛୁ ନା ଫୋପାଡ଼ି ଶୀଘ୍ର। ଜଣା ନାହିଁ କାଇଁ କହୁଛ ସେଟା ଇଏ କରିଦିଅ। ସିଆଡ଼େ ସିଆଡ଼େ ତା ଭିତରେ ପଶି ପାରିବ, ଟିକେ ଖୋଲେ, କିଛି ପଶି ତୁ ଦେ ନା। ଦେ ଦେ ଦଉନୁ ଶୋଇଲା। ମାଙ୍କଡ଼ ଧରିବ। ମାଙ୍କଡ଼।
ଆଉ କେତେ? ବ୍ରହ୍ମପୁର କେତେ? 107 କିଲୋମିଟର। ଓ, ଆମେ ସେଇଠି ଯାଉଥିଲେ ମାଙ୍କଡ଼, ଆଉ ମାଙ୍କଡ଼ ଆମେ ଦେଖିପାରିବୁ। ହଁ, ପକେଇ ତ ପାରିବା। ପଡ଼ିଗଲେ ବଞ୍ଚିଯିବୁ। ପଡ଼ିଗଲେ
ମାଙ୍କଡ଼ ଯାଇ ଦେଖିବ।
ମୋବାଇଲ ମାଙ୍କଡ଼ ଖେଳି ମୋବାଇଲ।
ଝରକା ବନ୍ଦ ରେ, ଝରକା ବନ୍ଦ ଝରକା ବନ୍ଦ ନୁହଁ, ଦେଇ ଉପରକୁ। ଚିହ୍ନା ପଡ଼େ।
ଏବେ ଜଷ୍ଟ କଳିଙ୍ଗ ଘାଟି ପାର ହେଲା ଆଉ କଳିଙ୍ଗ ଘାଟିର ତଳେ ଆମେ ଠିଆ ହେଇଛୁ କିଛି ଚା ପାଣି ପିଇବା ପାଇଁ। ଆଉ ପାଖାପାଖି ରାଉରକେଲାରୁ 400 କିଲୋମିଟର ହେଇଗଲା, ଆଉ 120 କିଲୋମିଟର ବାକି ଅଛି। କ'ଣ ଟିକେ ଚା ଫା ପିଇକି ବାହାରିବୁ। ବେଶୀ କିଛି ଭିଡ଼ିଓ କରିହେଉନି, କାରଣ ଗାଡ଼ି ଫାଡ଼ି ଚଲାଉଛି ତ ବେଶୀ ଭିଡ଼ିଓ କରିହେଉନି। କାଇଁ ପାଟି କରୁଛୁ? ତ ଏବେ ଟାଇମ୍ ହେଲା ସନ୍ଧ୍ୟା 6:30। ଏବେ ପହଞ୍ଚିଲି, ଭଉଣୀ ଘରେ ପହଞ୍ଚିଲି। ଆଉ ଏବେ ଯାହା ପ୍ରୋଗ୍ରାମ୍ ଅଛି, ଏଇଠି ମୁଁ ଏବେ ରହିଯିବି ଆଉ କାଲି ସକାଳେ ଯିବି ମିସେସ୍ ଘରକୁ। ଆଉ ରାତି ତ ହେଇଗଲାଣି, ଆଉ ତ ସେଇଠି ଯାଇ ହେବନି, କାଲି ସକାଳେ ତାଙ୍କୁ ଯିବି। ଠିକ୍ ଅଛି, ବହୁତ ମୁଁ ଟାୟାର୍ଡ଼ ହେଇଗଲାଣି, ଆଉ ଏବେ ଟିକେ କ'ଣ ଖାଇଦେଇକି ଶୋଇପଡ଼ିବି। ଠିକ୍ ଅଛି, ଗୁଡ଼୍ ନାଇଟ୍।